ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଳାସାଗର କ୍ରିଏସନ୍କୁ ସ୍ୱାଗତ। ଯାତ୍ରା ନାଟକର ପ୍ରାରମ୍ଭିକ କାର୍ଯ୍ୟକ୍ରମକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଯାତ୍ରା ଆଖଡ଼ାଶାଳରୁ। ଆଜି ଆମେ ଆପଣମାନଙ୍କୁ ଦେଇଯାଉଛୁ ଶ୍ରୀଯୁକ୍ତ ସତ୍ୟ ଜେନାଙ୍କ ପ୍ରଯୋଜିତ ରଙ୍ଗର ମହଲ ଯାତ୍ରା ରଙ୍ଗମହଲର ଆଖଡ଼ାଶାଳକୁ।
ସବୁ ମାଟିରେ ମିଶିଯିବ।
ଆମ ଗାଁରେ ଆଉ କିଛି ଏ ଭାଇ ବେ, ଭାଇ ଶୁଣିଲୁ?
କଣ ହେଇଛି କହ। ନାଇଁ, ମୁନୁ, ଏ ଭାଇ ଟିକେ ଶୁଣ।
ତୁ ଯେମିତି ଭାଙ୍ଗିଦେଲୁ ମୋ ହୃଦୟ, ତୁ ସେମିତି ଭାଙ୍ଗି ଯା।
ମତେ ମରେଇବଟା। ତୁ ଯେମିତି ଜାଳିଦେଲୁ ମୋ ଜୀବନକୁ, ତୁ ସେମିତି ଜଳି ଯା।
ଯାତ୍ରା ରଙ୍ଗର ମହଲ ରଙ୍ଗମହଲ ଭୁବନେଶ୍ୱର ଜାଗମରଠାରେ ତାର ଆଖଡ଼ାଶାଳରେ ତାର ପ୍ରଥମ ନାଟକର ଆଖଡ଼ା ଖୁବ୍ ଜୋରସୋରରେ ଆରମ୍ଭ କରିଦେଇଛି ତାର ବଛା ବଛା କଳାକାରମାନଙ୍କୁ ନେଇ।
ଆଜି ଆଉ ଶବ ଆସିବ। ରାତି ଅନେକ ହେଲାଣି। ଆକାଶରେ କଳା ହଳଦିଆ ମେଘ ସାଙ୍ଗକୁ ଏ ବିଜୁଳି ଘଡ଼ଘଡ଼ିର ଶବ୍ଦ କାନ ଫଟେଇ ଦଉଛି। ଯାଏ, ସେ ବରଗଛ ମୂଳେ ଟିକେ ଶୋଇପଡ଼ିବି।
ଯାତ୍ରା ରଙ୍ଗମହଲ 2026-27 ଯାତ୍ରା ବର୍ଷ ପାଇଁ ତାର ଆଖଡ଼ାଶାଳରେ ପ୍ରସ୍ତୁତ କରୁଥିବା ପ୍ରଥମ ନାଟକର ଶୀର୍ଷକ ରହିଛି ହରିଶ୍ଚନ୍ଦ୍ର। ନାଟକ ହରିଶ୍ଚନ୍ଦ୍ର। ଏ ନାଟକଟିକୁ ନାଟ୍ୟ ରଚନା କରିଛନ୍ତି ଓଡ଼ିଶା ଯାତ୍ରା ଜଗତର ସୁନାମଧନ୍ୟ ସୁପ୍ରତିଷ୍ଠିତ ଆଗଧାଡ଼ିର ନାଟ୍ୟକାର ଡକ୍ଟର ଦୀପକ ଜେନା। ନାଟକଟିକୁ ନାଟ୍ୟ ନିର୍ଦ୍ଦେଶନା ଦେଇଛନ୍ତି ନିର୍ଦ୍ଦେଶକ ଶାରଦା ରଣା। ନାଟକର ପ୍ରତ୍ୟେକଟି ଗୀତକୁ ସୁମଧୁର ସଙ୍ଗୀତରେ ସଜାଉଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଅମୃତାଂଶୁ ପଟ୍ଟନାୟକ। ନାଟକ ହରିଶ୍ଚନ୍ଦ୍ର, ଏ ନାଟକରେ ଅଭିନୟ କରୁଥିବା କଳାକାରମାନେ ହେଲେ ଡାଇଲଗ ମାଷ୍ଟର ପ୍ରତାପ ରାଉତ, ଜୀବନ କବି, ମନୁ ପଣ୍ଡା, ଜିତା, ମାମା, ସବିତା, ଏଥିସହିତ ହାସ୍ୟ କଳାକାର ଦେବ, ଖଳନାୟକ କାଳୀଚରଣ, ନାୟିକା ରୂପାଲି, ମାମାଲି, ଏମିତି ଅନେକ ନାମୀ ଦାମୀ କଳାକାରମାନେ ଏହି ନାଟକରେ ଅଭିନୟ କରୁଥିବାର ଦେଖିବାକୁ ମିଳିବ। ତେବେ ନାଟକଟି ଆଗାମୀ ଦିନରେ ଦର୍ଶକମାନଙ୍କୁ କେତେ ଦୂର ମନୋରଞ୍ଜନର ଖୋରାକ ଯୋଗାଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛୁ, ଧନ୍ୟବାଦ। ଜୟ ଜଗନ୍ନାଥ।